ଗଣମାଧ୍ୟମରେ ମିଥ୍ୟା ତଥ୍ୟ ପ୍ରକାଶନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। ଗଣମାଧ୍ୟମରେ ମିଥ୍ୟା ତଥ୍ୟ ପ୍ରକାଶନ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ କରି କଡ଼ା ଜବାବ ରଖିଲେ ସମାଜସେବୀ ଚନ୍ଦନ ମଲ୍ଲିକ। ଗତ 2 ଦିନ ଧରି, ଅର୍ଥାତ୍ 6 ଏବଂ 7 ତାରିଖରେ ଓଡ଼ିଶାର ଆଗଧାଡ଼ିର ଟିଭି ଓ ଖବରକାଗଜ ମାନଙ୍କରେ ଲଗାତାର ଭାବେ ରେମୁଣା ଅଞ୍ଚଳର ଚନ୍ଦନ ମଲ୍ଲିକଙ୍କ ନାମରେ ମିଥ୍ୟା ଖବର ପ୍ରକାଶିତ ହୋଇଥିଲା, ଯାହାକି ପୋଲିସ ଏସଆଇ ନିଯୁକ୍ତି ଜାଲିଆତିରେ ଚନ୍ଦନ ମଲ୍ଲିକ ସମ୍ପୃକ୍ତ ଥିବା ନେଇ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା ବୋଲି ମିଥ୍ୟା ଖବର ପ୍ରକାଶିତ ହୋଇଥିଲା। ବାଲେଶ୍ୱର ଷ୍ଟେସନ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାର ଦୃଢ଼ ଜବାବ ରଖିଛନ୍ତି ଚନ୍ଦନ ମଲ୍ଲିକ। ସେ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ଖବର। ମୁଁ କୌଣସି ନିଯୁକ୍ତି ଜାଲିଆତି କରିନାହିଁ କି ମୋତେ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ ବୋଲି ଦୃଢ଼ ଭାବରେ ଖଣ୍ଡନ କରିଥିଲେ। ଏ ମିଥ୍ୟା ଖବର ପ୍ରକାଶିତ କରିଥିବା ସଂସ୍ଥା ଏବଂ ପ୍ରତିନିଧି ଉପରେ କୋର୍ଟରେ ମାନହାନି ମକଦ୍ଦମା କରିବେ ବୋଲି ଶ୍ରୀଯୁକ୍ତ ମଲ୍ଲିକ ପ୍ରକାଶ କରିଛନ୍ତି। ଏଥିସହିତ ଏସ୍ପି, ଜିଲ୍ଲାପାଳ ଓ ଡିଆଇଜିଙ୍କୁ ଭେଟି ନ୍ୟାୟ ପ୍ରଦାନ ମାଗିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ ବୋଲି କହିଛନ୍ତି ଚନ୍ଦନ ମଲ୍ଲିକ। ଏ ଘଟଣା ହେଉଛି ସେହି ବହୁଚର୍ଚ୍ଚିତ ଏସ୍ଆଇ କେଳେଙ୍କାରୀ ମାମଲା, ଯେଉଁ ମାମଲାରେ 2 ଦିନ ଧରି ରେମୁଣା ଅଞ୍ଚଳର ସମାଜସେବୀ ଚନ୍ଦନ ମଲ୍ଲିକଙ୍କ ବିରୁଦ୍ଧରେ ମିଥ୍ୟା ତଥ୍ୟ ପ୍ରକାଶ କରାଯାଉଥିଲା।
Royalty free music for marketing.
2 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଚନ୍ଦନ ମଲ୍ଲିକଙ୍କୁ ଏସ୍ଆଇ କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଅଟକ କରି ଗିରଫ କରିବା ଖବର ପ୍ରସାରଣ କରାଯାଇଥିଲା। ଏହା ଖବର ମିଥ୍ୟା ଓ ମନଗଢ଼ା ଖବର। ମୁଁ ଓ ମୋ ପରିବାର ମାନସିକ ଭାବେ ଭାଙ୍ଗି ପଡ଼ିଛୁ। ମୁଁ ଘରେ ଅଛି, କୁଆଡ଼େ ଯାଇନି। ମୋତେ ସାରା ଓଡ଼ିଶାରେ ବଦନାମ କରାଯାଉଛି। ସତ୍ୟ ଖବର ପ୍ରସାରଣ କରାଯାଉ, ମୋତେ ନ୍ୟାୟ ଦରକାର। ଯେଉଁମାନେ ମିଥ୍ୟା ଖବର ପ୍ରସାରଣ କରିଛନ୍ତି, ମୋତେ ଦଲାଲ ଆଉ ଅଭିଯୁକ୍ତ ସଜେଇଛନ୍ତି, ମୁଁ ସେମାନଙ୍କ ବିରୁଦ୍ଧରେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେବି ବୋଲି କାନ୍ଦି କାନ୍ଦି କହିଛନ୍ତି ଚନ୍ଦନ ମଲ୍ଲିକ।